ରାୟଗଡ଼ା ଜିଲ୍ଲା କଲ୍ୟାଣସିଂହପୁର ବ୍ଲକରେ ବାତ୍ୟା ମୋନ୍ଥାର ଲଗାଣ ବର୍ଷା ଓ ପବନର ପ୍ରଭାବରେ ଘର ଭୁଶୁଡ଼ି ପଡ଼ିଥିବା ବେଳେ ଅଳ୍ପକେ ବର୍ତ୍ତି ଯାଇଥିଲେ 12 ଜଣ ପ୍ରାଣୀ। ଖବର ସଂଗ୍ରହରୁ ଜଣାପଡ଼ିଛି ଯେ ଉକ୍ତ ଗୁଣ୍ଡୁରିଗୁଡ଼ା ଗ୍ରାମର ପୀଡ଼ିତ ପରିବାରରେ 8 ଜଣ ପ୍ରାଣୀ ରାତ୍ରିରେ ଶୋଇଥିବା ସମୟରେ କାନ୍ଥ ବାହାର ପଟରୁ ପଡ଼ିଥିଲା। ସେହିଭଳି ଲଗାଣ ବର୍ଷାରେ ଭୁଶୁଡ଼ି ପଡ଼ିଥିଲା ଘର କାନ୍ଥ, ଆଉ ଅଳ୍ପକେ ବର୍ତ୍ତି ଯାଇଥିଲେ ପରିବାର ଲୋକେ। ଉକ୍ତ ବ୍ଲକର ଆଉ ଏକ ଗାଁ ସୁନାଖଣ୍ଡି ପଞ୍ଚାୟତର ଗୌଡ଼ସାହିରେ ଜଣଙ୍କ ଘର ମଧ୍ୟ ଭୁଶୁଡ଼ି ଯାଇଥିବା ଜଣାପଡ଼ିଛି। ସେହିଭଳି ଜିଲ୍ଲାର ଆଉ ଏକ ଘଟଣାରେ କାଶୀପୁର ବ୍ଲକ ବାଙ୍କୁଆ ପଞ୍ଚାୟତ ଅନ୍ତର୍ଗତ ଉପର କୋଡ଼ିଙ୍ଗା ଗ୍ରାମରେ ଲଗାଣ ବର୍ଷାରେ ଗୋଟିଏ ଘରର କାନ୍ଥ ଭୁଶୁଡ଼ି ପଡ଼ିଛି। ଉପର କୋଡ଼ିଙ୍ଗା ଗ୍ରାମର ପୂର୍ଣ୍ଣ ମୁଦୁଲିଙ୍କ ଛୋଟ ଛୋଟ ପିଲା ଗତ ରାତିରେ ସହ ପରିବାର ଘରେ ଶୋଇଥିବା ବେଳେ ରାତି ସମୟରେ ଓଦା ହୋଇ ରହିଥିବା କାନ୍ଥଟି ବାହାର ପଟରୁ ସମ୍ପୂର୍ଣ୍ଣ ଭୁଶୁଡ଼ି ପଡ଼ିଥିଲା। ତେବେ ସୌଭାଗ୍ୟବଶତଃ ଘର ଭିତରେ ଥିବା ଲୋକମାନେ ମରଣ ମୁହଁରୁ ଅଳ୍ପକେ ବର୍ତ୍ତି ଯାଇଛନ୍ତି। ଉକ୍ତ ପୃଥକ ପୃଥକ ଘଟଣାଗୁଡ଼ିକରେ ରାଜସ୍ୱ ବିଭାଗ ପକ୍ଷରୁ ତଦନ୍ତ ପୂର୍ବକ ଏହି ପରିବାରକୁ ସରକାରୀ ସହାୟତା ଯୋଗାଇ ଦେବାକୁ ଗ୍ରାମବାସୀମାନେ ଦାବି କରିଛନ୍ତି। ଏନେଇ ପ୍ରଶାସନ ପକ୍ଷରୁ କୌଣସି ପ୍ରତିକ୍ରିୟା ଏପର୍ଯ୍ୟନ୍ତ ମିଳିପାରିନାହିଁ।
ଗାଁ ବୋଲେ ଆଜ୍ଞା 3 ଦିନ ଯାଏଁ ବର୍ଷା ଲାଗି ଧରିଲା। ଲାଗି ଧରାରୁ ଘରଟା ମାଟି ଇଟା କିନା ସେଟା ଯୋଉ ତିନ୍ତିକିନା ପୁରା ଭୁଷୁଡ଼ି ଯିବାରୁ ଭାଇନା କହିଲା ଯେ ଆମ ପଡ଼ିଶା ଘର ତ ଆସରେ ବାବୁ, ଟିକେ ପିଲାମାନଙ୍କୁ ଲାଗି ରକ୍ଷା କର, ଟିକେ ଦୟା କର ବୋଲାକୁ ମୁଇଁ ସମାନ ବାହାରିଲି। ବାହାରିଲା ବେଳକୁ ପିଲାମାନଙ୍କୁ ଜିକା କୁନା କରିକିନା ବାହାର କଲି।
କେତେ ଜଣ ଥିଲେ ଘରେ?
8 ଜଣ ଥିଲେ ଆଜ୍ଞା।
ସାର୍, କେମିତି କାହାକୁ କିଛି ମାଡ଼ ଫାଡ଼ କିଛି?
ନାଇଁ, ମାଡ଼ ଫାଡ଼ ତ କିଛି ହେଇନାହିଁ ଆଜ୍ଞା। ଗାଁ ଲୋକ ହେଇକିନା ଉଦ୍ଧାର କଲୁ।
ଉଦ୍ଧାର କଲେ।
ହଁ।
ଖାଇ ତ ତାପରେ ଶୋଇ ବୋଲିକରି ଆସିଲୁ। ତାପରେ ଘର ଭୁଷୁଡ଼ି ଗଲା। ପିଲାମାନଙ୍କୁ ଝିକିକିନା ଗାଁର ଲୋକ ଟିକେ ସାହାଯ୍ୟ କଲେ। ପୁରା ଭୁଷୁଡ଼ି ଗଲା ଆଜ୍ଞା ଏ ବର୍ଷା ପାଇଁ।
ହଁ, ବର୍ଷା ଥିଲା।
3-4 ଦିନ ତ ହେଇଗଲା ବର୍ଷା।
ରାୟଗଡ଼ାରୁ ବିଜୟ କୁମାର ଦାସଙ୍କ ରିପୋର୍ଟ, ଖବର ଓଡ଼ିଶା।